ହାତ ଧରା ଧରି ହୁଅ।
ତୁ ଧରା କାଏ ଓକେ?
ସେ ତାର ହାତ ତାର ହାତ ଧରା ଧରି।
ହଁ, ଧର ଆଜ୍ଞା, ଆପଣ ଧର।
ଝିଅକୁ ଆପଣଙ୍କ ପରିବାରକୁ ସମର୍ପଣ କରୁଛୁ।
ଡିକନ ଧର। ଏଇଠି ଧର।
ଆଜ୍ଞା।
ତାଙ୍କ ପରିବାର
ସବୁ ଦାୟିତ୍ୱ। ହଉ, ହଉ, ଠିକ ଅଛି। ହଉ।
ଟିକେ ବନ୍ଦ କର ବୋଲି କହିଦେଲି।
ଦାସ ପାଳକ ମହାଶୟ
ଟିକେ ବଜାଇବା ବନ୍ଦ କର ବୋଲି ପ୍ରାର୍ଥନା ଅଛି। ଟିକେ ବନ୍ଦ କର, ପ୍ରାର୍ଥନା ଅଛି।
ସଭ୍ୟ ଝିଅଙ୍କୁ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ସବୁବେଳେ ପ୍ରାର୍ଥନାର ସହିତ ପ୍ରସ୍ତୁତ ବଢ଼ାଇ ନେଇଥାନ୍ତୁ। ଓକେ, ପ୍ରାର୍ଥନା କରିବା। ମହାମହିମ ପବିତ୍ର ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛି। ପିତା, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର। ପ୍ରଭୁ, ତୁମେ ଉଭୟ ପରିବାର, ଉଭୟ ମଣ୍ଡଳୀ, ଉଭୟ ପୁଅ ଝିଅଙ୍କୁ ପ୍ରଭୁ, ତୁମରି ସେ ଆଶ୍ଚର୍ଯ୍ୟ ନାମ ସକାଶୁ ତୁମେ ଆଜି ଏକ ଶୁଭ ପରିଣୟରେ ପ୍ରଭୁ ତୁମେ ପରିଣତ କଲ। ମଣ୍ଡଳୀମାନଙ୍କ ମଧ୍ୟରେ ଆଦର୍ଶ ଜୀବନ କାଟିବା ପାଇଁ ସାହାଯ୍ୟ କର। ଧନ୍ୟବାଦ କରୁଅଛୁ ପ୍ରିୟ ପ୍ରଭୁ, ପରିବାର ସହିତ ମଣ୍ଡଳୀର ଅନେକ ଭାଇମାନେ, ମାମାନେ, ତୁମ ଦାସ ଏ ସମସ୍ତେ ପ୍ରଭୁ, ବର୍ତ୍ତମାନ ପ୍ରଭୁ ଆମମାନେ ବିଦାୟ ଦେବୁ। ଯାତ୍ରା ସୁଫଳ କର। ତୁମରି ଉପସ୍ଥିତି ନିରାପଦ ସହିତ ପରମେଶ୍ୱର ନିଜ ମଣ୍ଡଳୀ, ନିଜ ପରିବାରରେ ପହଞ୍ଚିବା ପାଇଁ ସାହାଯ୍ୟ କର। ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନୁଗ୍ରହ, ଦୟା, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମା, ତୁମର ଚିର ଶାନ୍ତି, ସୁମଧୁରତା, ଚେତନା, ପ୍ରେରଣା, ଜାଗରଣା, ବିଶେଷ କରି ନବଦମ୍ପତି ପୁଅ ଝିଅଙ୍କ ପ୍ରତି, ପୁଣି ଉଭୟ ମଣ୍ଡଳୀ ପ୍ରତି, ଉଭୟ ପରିବାର ପ୍ରତି, ଉପସ୍ଥିତ ସମସ୍ତଙ୍କ ପ୍ରତି ଏବେ ପୁଣି ସଦାବେଳେ ସଙ୍ଗେ ସଙ୍ଗେ ସହବର୍ତ୍ତୀ ହୁଅନ୍ତୁ।
ଆମେନ୍।
ଆସ।
ବୁଢ଼ୀ ନାଇଁ କି? ବୁଢ଼ୀ ଯେ, ବୁଢ଼ୀ ନାଇଁ କି? ବୁଢ଼ୀ ଥିଲେ ଦୁଇ ଜଣ ସାଙ୍ଗେ। ଇଆଡ଼େ। ସେ ଝିଅକୁ, ହଁ, ହଁ, ଇଆଡ଼େ ଦେଖ ତ, ଇଆଡ଼େ ଦେଖ।
ଦେଖ, ଦେଖ, ଦେଖ।